କ୍ଷୟ ଯେତେ କରି ନପାରେ ପାପ।
ପାପି ପାପ ତେତେ।
ଖାଲି ସେତିକି ନୁହଁ, କଳ ପୁଣି ଚଳପଦ ଗାଇଲା।
କଣ କହିଲେ?
ଏ କୃଷ୍ଣ ନାମକୁ ଜପ କଲେ କେତିକି ପୁଣ୍ୟ ହୁଏ?
ଦେଖିବା।
ଆରେ ଶତ କୋଟି ସୁବର୍ଣ୍ଣ କୋଟି କନ୍ୟା ଦାନ। ଶତ କୋଟି ଶାସ୍ତ୍ର କହୁଛି ଆଜ୍ଞା, ମୁଁ କହିଦଉନି। ଶାସ୍ତ୍ର କହୁଛି ଶତ କୋଟି ସୁବର୍ଣ୍ଣ କୋଟି କନ୍ୟା ଦାନ।
ଦାନ।
ସବୁଠାରୁ ଶ୍ରେଷ୍ଠ ପୁଣ୍ୟ ହେଲା ଆଜ୍ଞା ସୁନା ଦାନ।
କଣ କହିଲା? ସବୁଠାରୁ ଶ୍ରେଷ୍ଠ ଦାନ ସୁନା ଦାନ।
ସୁନା ଦାନ, କନ୍ୟା ଦାନ।
ଆଉ
ଆମେ କରୁଛନ୍ତି କନ୍ୟାଟିଏ ଜନ୍ମ ହେଲେ ଆଜିକାଲି ମନ ଦୁଃଖ କରୁଛନ୍ତି।
ସୁନା ଦାନ, କନ୍ୟା ଦାନ, ଜଳ ଦାନ, ଦେହ ଦାନ, ଏଟା ହେଲା ଚାରିଟା ହେଲା
ଦେହ ଦାନ କିଏ ଦବ? କହିଲା ଦେହ ଦାନ
ଏଣୁ ଶାସ୍ତ୍ର କହୁଛି କନ୍ୟା ଦାନ ମହାପୁଣ୍ୟ। ଯେଉଁ ଅଂଶରେ ଗୋଟିଏ କନ୍ୟା ଦାନ କରାଯାଏ, ତା ସାତ ପୁରୁଷ ଆଜ୍ଞା ଉଦ୍ଧାର ପାଆନ୍ତି।
ବଢିଆ କଥା।
ଗୋକୁଳକୁ ହିତା ବୋଲି ନାମ ଦୁହିତା। କିନ୍ତୁ ଆଜିକାଲି ଝିଅ ଜନ୍ମ ହେଲେ ମନ ଦୁଃଖ ହେଉଛି। କିନ୍ତୁ ତ ଆଜ୍ଞା ଶାସ୍ତ୍ର କହିଲାନି ପୁଅ ଦାନ ମହାପୁଣ୍ୟ, ପୁଅ ଜନ୍ମ ମହାପୁଣ୍ୟ କହିଲାନି ଶାସ୍ତ୍ର। କାହିଁକି କହିଲା କନ୍ୟା ରତ୍ନ, କନ୍ୟାଦାନ ମହାପୁଣ୍ୟ।
ରତ୍ନ।
ସୁନା ଦାନ ଯେତିକି ପୁଣ୍ୟ, କନ୍ୟାଦାନ ସେତିକି ପୁଣ୍ୟ।
ପୁଣ୍ୟ।
ଏଣେ ସୁନା ଦାନ ଯେତେ କଲେ ଯେତିକି ପୁଣ୍ୟ ହେବ ନାହିଁ, ଲକ୍ଷ ଲକ୍ଷ କନ୍ୟାଦାନ କଲେ ଯେତିକି ପୁଣ୍ୟ ହେବ ନାହିଁ, ଏ କୃଷ୍ଣ ନାମକୁ ଥରେ ଉଚ୍ଚାରଣ କଲେ ସେତିକି ପୁଣ୍ୟ ହେବ।
ହଁ,
ପୁଣ୍ୟ ବାସ୍।
ଜାରି।
ଏ
ସେଇ କୃଷ୍ଣ ନାମ କଥା ଟିକେ ଶୁଣିବା।
ସେଇ କୃଷ୍ଣଙ୍କ କଥା ମୃତ ଆଜି ଘାଣ୍ଟିବା।
ତାହେଲେ ଆଜ୍ଞା କୃଷ୍ଣ ହେଲେ କିଏ?
କିଏ
ଦ୍ୱାପର ଯୁଗରେ ବାପା 8 ଜଣ କୃଷ୍ଣ ଥିଲେ।
ସାରେ କେତେଟା?
ଦ୍ୱାପର ଯୁଗରେ 8 ଜଣ କୃଷ୍ଣ ମାମୁଁ ଥିଲେ।
ମୁଁ ତ ଜାଣିଛି ଗୋଟିଏ କୃଷ୍ଣ, ସିଏ ହେଲା ନନ୍ଦ ପୁଅ କୃଷ୍ଣ।
କହିଲା ନେଣ୍ଡ ପୁଅ
ନନ୍ଦ।
ନନ୍ଦରାଜା ପୁଅ କୃଷ୍ଣ ହଉଛନ୍ତି ଗୋଟିଏ କୃଷ୍ଣ।
ହଁ
ତାହେଲେ ବାପା କୃଷ୍ଣ ଥିଲେ ଦ୍ୱାପର ଯୁଗରେ 8। ଖାଲି କହିଦେବା ନନ୍ଦଦଶରଥୀ କୋଳରେ କୃଷ୍ଣ ଜନ୍ମ ନେଇଥିଲେ। ଖାଲି ସିଏ କୃଷ୍ଣ?
କୃଷ୍ଣ ଅନେକ ଅନେକ କୃଷ୍ଣ।
କୃଷ୍ଣ 8 ଜଣ କୃଷ୍ଣ ବାହାରିବେ ଦ୍ୱାପର ଯୁଗରେ ଯଦି ଦେଖିବା।
ଆଜ୍ଞା।
ତାହେଲେ କେଉଁ କୃଷ୍ଣ ପ୍ରହସ ଯଜ୍ଞ କରିଥିଲେ ଆଜି ଆଲୋଚନା କରିବା।
କରିବା।
ତାହେଲେ ବାପା କୃଷ୍ଣ 8 ଜଣ ହେଲେ କିଏ?
କିଏ?
ପ୍ରଥମ କୃଷ୍ଣ ବାପା ହେଲା କିଏ?
କିଏ ସେ?
1 ନମ୍ବର କୃଷ୍ଣ, ଭାଇମାନେ ଗଣୁଥିବ ଗୋଟି ଗୋଟି।
ଆଜ୍ଞା ସାରେ।
ପ୍ରଥମ କୃଷ୍ଣ ହଉଛନ୍ତି କିଏ? ଯେ କି ଦେବକୀ ବସୁଦେବ କୂଳରେ ଜନ୍ମ ନେଲେ, କଂସ ଭୟରେ ନନ୍ଦ ଗୃହରେ ବଢିଲେ,
ବାସ୍।
ବଢିଲେ।
ସେ ହେଉଛନ୍ତି 1 ନମ୍ବର କୃଷ୍ଣ,
ଏକ କୃଷ୍ଣ।
ଏକ ନମ୍ବର।
ଗଲା ଗୋଟିଏ।
ପ୍ରଥମ କୃଷ୍ଣ।
ହଁ,
କାହିଁକି ଆଜ୍ଞା ଦେବକୀ ବସୁଦେବ 8 କୃଷ୍ଣ ବାହାର କରିବା, ରାତି ପାଇବା ପର୍ଯ୍ୟନ୍ତ ପାଲା ଗାଇବେ।
ଭଲ କଥା।
କାହିଁକି ଦେବକୀ ବସୁଦେବ କୂଳରେ ସିଏ ଜନ୍ମ ନେଲେ? ସେ ହେଲେ କିଏ ଆଜ୍ଞା?
କାହିଁକି?
କାହିଁକି ଦେବକୀ ବସୁଦେବ କୂଳରେ ଜନ୍ମ ନେଲେ?
କାହିଁକି?
ନା ଦେବକୀର ଆଜ୍ଞା 6ଟି ସନ୍ତାନ ମାରି ଦେଇଛି କିଏ? ନା ରାକ୍ଷସ କଂସ।
କଂସ।
ଜନ୍ମ ଦେଉଛି ମା ଦେବକୀ, ଜନ୍ମ ଦେଇ ସାରିଲା ମାତ୍ରକେ ଆଜି ଶିଳା ଉପରେ ପଥର ଉପରେ କଚାଡ଼ି ମାରିଦେଉଛି
କି?
କଚାଡ଼ି ମାରିଦେଲା।
ନିଜ ପୁଅ।
ହଁ, କୃଷ୍ଣ।
ନା।
ଗୋଟିଏ ନାହିଁ, ଦୁଇଟି ନାହିଁ, ତିନୋଟି ବାପା, ଛଅଟି ସନ୍ତାନ ଆଜି ମାରି ସାରିଲାଣି ରାକ୍ଷସ। ଜଣେ ଅନ୍ୟ ଜଣେ ନାରୀ ଆଜ୍ଞା ସନ୍ତାନଟିଏ ଜନ୍ମ ଦେବ, 10 ମାସ ଗର୍ଭରେ ଧାରଣ କରି, ମା ଚିନ୍ତା କରନ୍ତୁ, ଆଉ ଜଣେ ତା ସାମ୍ନାରେ କଚାଡ଼ିକି ମାରିଦେବ, ସେ ମା କେବେ ସହିପାରିବ?
ନା।
ନା।
ଗର୍ଭଧାରୀ ମା ଠାରୁ ଆଜ୍ଞା ନିଜର କେହି ନୁହଁ।
ନା।
କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ଏ ମୁହିଁ ମାତା ତୋର ନିରତେ କାନ୍ଦିବି ମରି
ଯୁଗାନ୍ତର।
ମା ଠାରୁ ଆଜ୍ଞା ଦୁନିଆରେ ନିଜର କିଏ ଅଛି? କିଏ 2 ଦିନ କାନ୍ଦିବ, କିଏ 5 ଦିନ କାନ୍ଦିବ, କିଏ 10 ଦିନ କାନ୍ଦିବ।
କାନ୍ଦିବ।
ଜଣେ ପୁଅ ଯଦି ମରିଗଲା, ଝିଅ ମରିଗଲା, ମା ଆଜ୍ଞା ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ, ତା ଶରୀର ସାର ଥିବା ପର୍ଯ୍ୟନ୍ତ ସେ କାନ୍ଦିବ।
କାନ୍ଦିବ କାନ୍ଦିବ।
କାନ୍ଦିବ, କାନ୍ଦିବ।
ଏଣୁ ଗୋଟିଏ ନାହିଁ, ଦୁଇଟି ନାହିଁ, 6ଟି ସନ୍ତାନ ଯିଏ ମାରିଦେବ, ଆଉ ଜଣେ ମା ସହିପାରିବ?
ନା।
ମୁଁ ସହିଛି,
ମା ଦେବକୀ ଏକ ଦିନେ କାନ୍ଦୁଛି।
କଣ କହିଲ?
ମୁଁ ସହିଛି।
ତୋର କେତୋଟି ସନ୍ତାନ ମରିଲେଣି ତୁ ସହିଛୁ?
କେତେ ଗଲାଣି, କେତେ ଆଇଲାଣି, କେତେ ରହିଛନ୍ତି କିଛି ଜଣା ପଡୁନି।
ତୋର କେତେ ଛୁଆ ପିଲା କି?
କେତେ ଛୁଆ ପିଲା?
ହଁ,
ମୁଁ ହେଲି ମା, ମୁଁ ତ ଛୁଆ ଜନ୍ମ କରିବାରେ ବ୍ୟସ୍ତ। ମୁଁ ଛୁଆ କେତେ ଗଣି ପାରିବି? ହେ ଜନ୍ମଗଣନା ଆସିଲେ ଗଣିକି କହିବେ କେତେଟା।
ଏଁ।
ଜନଗଣନାରେ ଗଣିବେ, ତୁ ଜାଣିବୁ
ତୁ ଗୋଟେ ମା କେତେଟା ଛୁଆ ଜନ୍ମ ଦେଲୁଣି ତୋର ଜଣା ନାହିଁ।
ନା।
ନା, ମୁଁ ତ କରି ଚାଲିଛି, ତ କରି ଚାଲିଛି, ତ କରି ଚାଲିଛି, ମୁଁ ଗଣି ପାରୁଛି?
ଚୁପ୍! ଇଏ ଗଣିବ
ଜନଗଣନା ବାଲା ଗଣିଦେବେ, ସିଏ ଜାଣିବ।
ମୂର୍ଖ, ତୋ ଠାରୁ ମୂର୍ଖ ଆଉ କିଏ ଅଛି ଦୁନିଆରେ?
ଆଉ ମୁଁ ତ ବିଚାର କିଏ ଖର୍ଚ୍ଚ।
ଥାଉ ଥାଉ ଥାଉ। ଏଣୁ ଆଜ୍ଞା ଚାଲିଛି ବାଦି ପାଲା।
ବାଦି ପାଲା।
ଭଉଣୀ ଆସିଲେ କଣ ଗାଇଲେ କଣ କହିଲେ, ଆମେ ଏତେ ଅଳ୍ପ ପାଖରେ ଥାଇ ମଧ୍ୟ କିଛି ବୁଝିପାରିବା ନାହିଁ।
ନା ନା।
ଏଣୁ କଣ ଗାଉଥିଲେ ତ ଆମେ ଶୁଣି ନାହାନ୍ତି, ପାଖରେ ଥାଇକି ଅନଉଥିଲି, ଚାହୁଁଥିଲି, କିନ୍ତୁ ଆଜ୍ଞା ଶୁଣିପାରିଲି ନାହିଁ।
ହଁ, ସାଉଣ୍ଡ ଥିଲେ ସେତେବେଳେ ବାଜୁଥିଲା।
ତାହେଲେ ଆଜି ପ୍ରଥମ କୃଷ୍ଣ ହେଲେ କିଏ?
କିଏ?
ଦେବକୀ ବସୁଦେବ କୂଳରେ ଯିଏ ଜନ୍ମ ନେଲେ ସେ ହେଲେ ପ୍ରଥମ କୃଷ୍ଣ।
ଏକ ନମ୍ବର କୃଷ୍ଣ।
କୃଷ୍ଣ କାହିଁକି ଜନ୍ମ ହେଲେ? ଜନ୍ମ ହେଲେ
କାହିଁକି ଜନ୍ମ ହେଲେ? ଏକ ଦିନେ ଦେବକୀ ମା କାନ୍ଦୁଛନ୍ତି, ମୋର 6ଟି ସନ୍ତାନ ମାରି ସାରିଲାଣି ମୋ ଭାଇ, ମୁଁ
ହଁ,
ଭାଇ।
କାହାକୁ ଆଉ ମୁହଁ ଦେଖେଇବି? ଯାହାର ଆଜ୍ଞା ପିଲାମାନେ ଜନ୍ମ ହେଇ ମରିଯାଆନ୍ତି ଯେଉଁ ନାରୀର, ସେ ନାରୀକୁ କୁହାଯାଏ ମରିଛି।
ବଢିଆ କଥା।
ଏଣୁ ଆଜି ଗୋଟିଏ ନାହିଁ, ଦୁଇଟି ନାହିଁ, 6ଟି ସନ୍ତାନ ମରି ଆଜି ଜନ୍ମ ହେଉଛନ୍ତି ଆଜ୍ଞା, ମାରି ଦଉଛି ଆଉ କଂସ।
ମାରି ସାରିଲାଣି।
କଂସ ମାରୁଛି।
ଏଣୁ ଦେବକୀ କାନ୍ଦୁଛି, ମୁଁ କାହିଁକି ବଞ୍ଚିବି? ଏ ନିର୍ଲଜ ମୁଖ ଆଉ କାହାକୁ ଦେଖାଇବି?
ହୁଁ। ବାବା।
ସମସ୍ତଙ୍କ ମୁଖରୁ ମୁଁ ମରିଛି ବୋଲି ଶୁଣିବାକୁ ପାଇବି।
ମାର ହୃଦୟ ଫାଟି ଯାଉଛି।
ମୁଁ କୋଳରେ ଗର୍ଭରେ ଧାରଣ କରି 10 ମାସ ପିଲାଟିକୁ ଜନ୍ମ ଦଉଛି, କିନ୍ତୁ ସ୍ତନପାନ କରାଇ ପାରୁନାହିଁ।
ହଁ, ନା।
ଏହିଭଳି ମନ ଦୁଃଖ କରି ଦେବକୀ ମା ଆଜି କାନ୍ଦୁଛି। ଇତିମଧ୍ୟରେ ହେଲା କଣ, ଅନ୍ତର୍ଯାମୀ ନାରାୟଣ ଆଜ୍ଞା ମାତାର ମନ କଥା ଜାଣିପାରିଲେ। ଭଗବାନ କୃଷ୍ଣଚନ୍ଦ୍ର ଦେବକୀ ମାତାର ମନ କଥା ଜାଣିପାରି ଚାଲିଗଲେ ଆଜି ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖକୁ। ଦୁର୍ଗାଙ୍କୁ ଯାଇ କହିଲେ, ହେ ଦୁର୍ଗତି ନାଶିନୀ ଦୁର୍ଗା, ତମେ ଗୋଟେ କାମ କର,
ମା
ପ୍ରଭୁ, ମୁଁ କଣ କରିପାରିବି ପ୍ରଭୁ?
ଦେବକୀର 6ଟି ସନ୍ତାନ ମାରି ସାରିଛି କଂସ,
କଣ କହିଲେ? 6ଟି ସନ୍ତାନ ମାରି ସାରିଲାଣି।
ସପ୍ତମ ଥର ଗର୍ଭବାସ ହୋଇଛି ଦେବକୀର।
ପ୍ରଭୁ,
ଏଣୁ ତମେ ଗୋଟେ କାମ କର, ତମେ ଦେବକୀର ଯୋଉ ଆଜି 16 ମାସ ହୋଇଛି, ଗର୍ଭସ୍ଥ ସନ୍ତାନ 7 ମାସ ହୋଇଛି, ସେ ଗର୍ଭସ୍ଥ ସନ୍ତାନକୁ ଯୋଗମାୟା ବଳରେ ହରଣ କରି ନେଇଯିବ।
କଣ କରିପାରିବି? ହଁ, ତାପରେ
ରୋହିଣୀର ଗର୍ଭ ଶୂନ୍ୟ ଅଛି, ରୋହିଣୀ ଗର୍ଭରେ ଥୋଇଦେବ।
ବାସ୍।
କହିଦେବ।
ତାପରେ ମୁଁ ଦେବକୀ ଗର୍ଭରେ ବାସ କରିବି, ତମେ ଯଶୋମତୀ ଗର୍ଭରେ ବାସ କରିବ।
ହଁ ହଁ,
ଯେଉଁଦିନ ମୁଁ ଦେବକୀ ଗର୍ଭରୁ ଜନ୍ମ ନେବି, ତମେ ଯଶୋମତୀ ଗୃହ ଗର୍ଭରୁ ଜନ୍ମ ନେବ ଗୋଟିଏ କନ୍ୟା ହୋଇ, ଗୋଟିଏ ଝିଅ ହୋଇ।
କନ୍ୟା। ହଁ ହଁ।
ମୋ ପିତା ମତେ ବସୁଦେବ ଗୁପ୍ତ ଭାବରେ ନେଇଯିବେ। ରାକ୍ଷସ କଂସ ଏ କଥା ଜାଣିବନି। ତମେ ଝିଅ ରୂପରେ ଯଶୋମତୀ କୂଳରେ ଜନ୍ମ ନେଇଥିବ, ମୋ ପିତା ମତେ ସେଠାରେ ଦେଇ ତମକୁ ନେଇ ଆସିବେ। ସମସ୍ତେ କହିବେ ନନ୍ଦ ରାଜାଙ୍କର ଆଜି ପୁତ୍ର ହୋଇଛି। ଆଜ୍ଞା ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ଦୁର୍ଗା କୃଷ୍ଣଙ୍କର ଆଜ୍ଞା କଥାକୁ ମାନିଗଲେ, ନାରାୟଣଙ୍କର କଥାକୁ ସେଇଭଳି କଲେ।
ମାନିଲେ ମାନିଲେ।
ଏହି ସମୟରେ ଘଟଣା ହେଲା କଣ?
ହେଲା କଣ?
ଏଣୁ ଭଗବାନ କୃଷ୍ଣ କହିଥିଲେ, ହେ ଦୁର୍ଗତି ନାଶିନୀ ଦୁର୍ଗା, ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ, ଆରେ ତୋତେ ଆଣିବେ ମତେ ଏକଥା ନ ଜାଣିବେ କେହି।
କଣ ବାସ୍।
ହେ ଦେବ, ହେ ଦୁର୍ଗତି ନାଶିନୀ ଦୁର୍ଗା, ତୋତେ ଆଣିବେ ମତେ ଥୋଇ, ମୋ ପିତା ଗୁପ୍ତ ଭାବରେ ନେଇ ଆସିବେ, ମତେ ଥୋଇ ଦେଇକି ତୋତେ ନେଇଯିବେ, ଏ କଥା ନ ଜାଣିବେ କେହି।
ହଁ, ବାସ୍, ଲେଉଟାଇ ଆଣିବେ। କେହି ଜାଣିବେନି,
ଆମେମାନେ ମା କହନ୍ତି କେହି ନ ଜାଣିବେ ବୋଲି ଭଗବାନ କହିଥିଲେ, କିନ୍ତୁ କୃଷ୍ଣ କହିଲେ, ହେ ଦୁର୍ଗତି ନାଶିନୀ ଦୁର୍ଗା, ଏ କଥା 9 ଜଣ ଜାଣିବେ, ତୋତେ
କେହି ଜାଣିବେ ନାହିଁ। ହଁ,
କଣ କହିଲେ?
ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି।
ଏ କଥା ଏହି
ଏ 9 ଜଣ ଜାଣିଥିଲେ, ତାହେଲେ ସେ 9 ଜଣ ଜାଣିବା ବାଲା କିଏ କିଏ?
9 ଜଣ ଜାଣିଲା ବାଲା।
ତେଣୁ କୃଷ୍ଣ ଆଜ୍ଞା ଜନ୍ମ ନେଲେ, ବସୁଦେବ ଗୁପ୍ତ ଭାବରେ ନେଇଗଲେ, 9 ଜଣ ଦେଖିଥିଲେ।
ହଁ,
ହଁ, ପ୍ରଥମେ ଦେଖିଲା ଭାଇ, ଆଶା ଦିଦି, ଆମ୍ବୁଲାନ୍ସ, ଡକ୍ଟର, ନର୍ସ,
ତାପରେ
4 5
ତାପରେ ସୁଇପର, ପଛେ ବାପା ମା।
6 7 ବନ୍ଧୁ
ଆରେ
ପହିଲା ଜନନୀ ସୁରକ୍ଷା ଗାଡି ଦେଖିଲା ଆଶା।
ବାନ୍ଧବ।
ଏମାନେ ଦେଖିନଥିଲେ। ପ୍ରଥମ ଦେଖିଥିଲା ବାଲା କିଏ? କୃଷ୍ଣ ଯେତେବେଳେ ଆଜ୍ଞା ଦେବକୀ ଗର୍ଭରୁ ଜନ୍ମ ନେଲେ, ପ୍ରଥମ ଦେଖିଥିଲେ କିଏ?
କିଏ?
ପ୍ରଥମ ଦେଖିଲା ବାଲା କିଏ?
ସେ ବନ୍ଦିଶାଳା କୃଷ୍ଣ ଜନ୍ମ ହେଇଥିଲେ, ଧାଇମା କୁଆଡୁ ଆସିଲେ?
ଆଶା ଦିଦି କୁଆଡୁ ଆସିଲେ ବନ୍ଦିଶାଳାକୁ?
ଦେବକୀ ବସୁଦେବ ତ ପାଦରେ ହସ୍ତରେ ଶିଙ୍କୁଳି ଲାଗିଥିଲା, ଆଜି ବନ୍ଦୀ ଗୃହରେ ଅଛନ୍ତି।
ହଁ, ଅଛନ୍ତି।
ଆରେ କେମିତି ଦେଖିଲେ ଆଶା ଦିଦି, କେମିତି ଦେଖିଲେ ଧାଇମା?
ତାହେଲେ ଦେଖିଲା କିଏ?
ପ୍ରଥମ ଦେଖିଲା ବାଲା ହେଲେ କିଏ?
ବସିକି ଶୁଣ, ବସିକି ଶୁଣ। ଏକ ନମ୍ବର ଲୋକ କିଏ?
ମୁଁ କହିଦଉନି ବାପା, ଆପଣମାନେ କହିବେ ଆମେ ତ ସମସ୍ତେ ଜାଣିଛୁ କୃଷ୍ଣ ଜନ୍ମ ନେଲେ, ବସୁଦେବ ଗୁପ୍ତ ଭାବରେ ନେଇକି ଗଲା ଅନ୍ଧକାର ରାତ୍ରିରେ।
ଏକ ନମ୍ବର ଲୋକ ମୁଁ।
ତମେ ଦେଖିଥିଲ?
ନା, ଦେଖିବା ନା, ଏକ ନମ୍ବର ଲୋକ ହଉଛି ମୁଁ।
ତୁ ବସ
ତେଣୁ ଆପଣମାନେ କହିବେ ଯେ ବସୁଦେବ ତ ଅଧରାତ୍ରରେ ନେଇକି ଗଲା,
କୃଷ୍ଣ ଜନ୍ମ। ହଁ
ହଁ।
ଆମେ ତ ସମସ୍ତେ ଜାଣିଛୁ, ଝିଅ କେମିତି କହିଦେଲା ଯେ 9 ଜଣ ଦେଖିଥିଲେ ବୋଲି?
ହଁ,
ମୁଁ କହିଦଉନି, ଜଗନ୍ନାଥ ଦାସ କହିଛନ୍ତି 9 ଜଣ ଦେଖିଥିଲେ,
ବାସ୍, ଓଡିଆ ଭାଗବତର ଜଗନ୍ନାଥ ଦାସ ଲେଖିଲେ।
ପ୍ରମାଣ ଭାବରେ ଆଜ୍ଞା ଲେଖି ଦଉଛନ୍ତି।
ଆହା,
ପ୍ରଥମରେ ଦେଖିଲା ବାଲା କିଏ?
କିଏ ସେ?
ବସୁଦେବ ଯେତେବେଳେ କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ଅଷ୍ଟମୀ ତିଥିରେ ଜନ୍ମ ନେଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ଜନ୍ମ ନେଇଥିଲେ, ଅଷ୍ଟମୀ ତିଥିରେ ଜନ୍ମ ନେଇଥିଲେ, ରାତ୍ରର 8 ପ୍ରହରରେ ଜନ୍ମ ନେଇଥିଲେ, ଅଷ୍ଟ ମଲ୍ଲକୁ ଯେ ମାରିଥିଲେ, ମା ଗର୍ଭରୁ 8 ମାସରେ ଯେ ଜନ୍ମ ନେଇଥିଲେ, ଅଷ୍ଟମୀ ତିଥିରେ ଜନ୍ମ ନେଇଥିଲେ, ରାତ୍ରର 8 ପ୍ରହରରେ ଜନ୍ମ ନେଇଥିଲେ।
ହେଲା। ହେଲା।
ତାହେଲେ ଦେଖିଲା ବାଲା କିଏ ପ୍ରଥମ?
ପ୍ରଥମ ଦେଖିଥିଲେ ଆଜ୍ଞା କିଏ? କିଏ ଆଜ୍ଞା ଦିବସ ଥାଉ ଥାଉ ଗର୍ଭ ଯନ୍ତ୍ରଣା ପାଉଥିଲେ, କିନ୍ତୁ ଆଜ୍ଞା ରାତି ଯେତେବେଳେ ହେଲା କୃଷ୍ଣ ଜନ୍ମ ନେଲେ।
ହେଲା।
ଦିନରୁ ଜନ୍ମ ନେଲେନି, ରାତିରେ କାହିଁକି ଜନ୍ମ ନେଲେ?
କାହିଁକି ସାରେ?
ଜଗନ୍ନାଥ ଦାସ ଲେଖିଦେଲେ କାହିଁକି ରାତିରେ ଜନ୍ମ ନେଲେ।
ବାଘ ବତେଇ ଦେଲେ।
ଆରେ ଆକାଶେ ଉଦେ ନିଶାକର, ଆକାଶେ ଉଦେ ନିଶାକର, ଗୋବିନ୍ଦ ନିଶାକର ବୋଲତେ ଚନ୍ଦ୍ର।
ଉଦରୁ ବାହାର।
ଚନ୍ଦ୍ର।
ଆକାଶରେ ଚନ୍ଦ୍ର ଉଦୟ ହେଲେ, ଚନ୍ଦ୍ରକୁ ଦେଖିକି ଆଜ୍ଞା ଭଗବାନ ଜନ୍ମ ନେଲେ।
ହେଲେ।
ସାରେ, କାହିଁକି ଚନ୍ଦ୍ରକୁ ଦେଖିକି ଜନ୍ମ ନେଲେ?
କାହିଁକି ଚନ୍ଦ୍ରକୁ ଦେଖିକି ଜନ୍ମ ନେଇଥିଲେ?
ସିଆଡକୁ ଗଲେ ଗୋଟିଏ ରାତି ପାଲା।
ଖାଲି ସର୍ଟରେ କହି ନେଇଯିବ। ତେଣୁ ଆଜ୍ଞା ପ୍ରଥମ ଦେଖିଲା ଚନ୍ଦ୍ର, ଟିକେ ସର୍ଟରେ କହିଦେଲା ନହେଲେ ବାପା
ଆଜିକାଲି ସବୁ ସର୍ଟ ସେ ଆମେ କୁଲାଟା ନେଇ ଆସିବା କଥା ନାହିଁ, ପୁଣି ସର୍ଟ ଆସିଲେ କୁଲାଟା ନେଇ ଆସିବେ ନା।
ତେଣୁ ଆଜ୍ଞା ପ୍ରଥମ ଦେଖିଥିଲା କିଏ? ଆଲୋଚନା କଲା ଆଜ୍ଞା ପାଲା, ଯୋଉ ପଟେ ଯିବ ସେଇ ପଟେ ଯାଅ। ତେଣୁ ଆଜ୍ଞା ପ୍ରଥମ ଦେଖିଲା ବାଲା ଚନ୍ଦ୍ର।
ଚନ୍ଦ୍ର।
ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ପୁଣି ଚନ୍ଦ୍ର ଦେଖିଲେ କାହିଁକି?
ଚନ୍ଦ୍ର ଆଜ୍ଞା ପ୍ରଥମରେ ଦେଖିଥିଲେ। କାହିଁକି ଚନ୍ଦ୍ର ଦେଖିଥିଲେ?
କାହିଁକି ସାରେ?
ତ୍ରେତୟା ଯୁଗରେ ଯେତେବେଳେ ଆଜ୍ଞା ରାମ ଅବତାର ଜନ୍ମ ନେଲେ, ସମସ୍ତ ଦେବତା ମାନେ ରାମଚନ୍ଦ୍ରକୁ ବାଲ୍ୟଲୀଳା ଦେଖିବା ପାଇଁ ଗଲେ। ତେନ୍ତୁଳି ଉଠିଲେ ସେ ଆଜ୍ଞା ଅଛନ୍ତି ରାମ, ଦେଖିବା ପାଇଁ ଗଲେ।
ହେଲା।
ଏହି ସମୟରେ ଗଲେ ଜଣେ ଦେବତା କିଏ, ଯେ କି ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ଏହି ସମୟରେ କାନ୍ଦି କାନ୍ଦି ଯାଉଛନ୍ତି। ରାମ କହିଲେ, "ରେ ଚନ୍ଦ୍ର, ତୋର କଣ ହେଇଛି? ତୁ କାହିଁକି କାନ୍ଦୁଛୁ?"
ପ୍ରଭୁ, ଆମେ ହେଲୁ ଚନ୍ଦ୍ର ସୂର୍ଯ୍ୟ, ଆପଣଙ୍କର ବେନି ନେତ୍ର। ଆପଣ
ସବୁ କ୍ଷେତ୍ରରେ ସୂର୍ଯ୍ୟକୁ ବଡ଼ କଲେ, ମୋତେ ସାନ କରିଦେଲେ।
ସୂର୍ଯ୍ୟକୁ ସମୁଦ୍ର ବଡ଼
ତୋତେ କେଉଁଥିରେ ସାନ କଲି ନା ଆପଣ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ। ରାମଚନ୍ଦ୍ର ଆଜ୍ଞା ସୂର୍ଯ୍ୟ ବଂଶରେ ଜନ୍ମ ନେଇଥିଲେ, ସୂର୍ଯ୍ୟଙ୍କୁ ଦେଖିକି ଜନ୍ମ ନେଇଥିଲେ। ଦିନରେ ରାମ ଜନ୍ମ ନେଇଥିଲେ, ସୂର୍ଯ୍ୟଙ୍କ ବାରରେ ଜନ୍ମ ନେଇଥିଲେ।
ମୁଁ କଣ ପାପ କଲି ଯେ ମତେ ସମୁଦ୍ର ସାନ କଲେ ପ୍ରଭୁ?
ଆରେ ରାମଚନ୍ଦ୍ର କହିଲେ, ରେ ଚନ୍ଦ୍ର ଦେବତା, ତୁ ମନ ଦୁଃଖ କରନା।
ମନ ଦୁଃଖ କରିବି ନାହିଁ।
ତ୍ରେତୟା ଯୁଗରେ ସୂର୍ଯ୍ୟକୁ ଦେଖିକି ଜନ୍ମ ନେଇଛି, ସୂର୍ଯ୍ୟଙ୍କ ବାରରେ ଜନ୍ମ ନେଇଛି, ସୂର୍ଯ୍ୟଙ୍କ ବଂଶରେ ଜନ୍ମ ନେଇଛି। ଏ ତିନି ସ୍ଥାନରେ ଆସନ୍ତା ଦ୍ୱାପର ଯୁଗରେ ତୋତେ ଉଚ୍ଚରେ ରଖିବି।
ସତରେ? ଠିକ ଅଛି ପ୍ରଭୁ।
ସେଇଥିପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଚନ୍ଦ୍ର ବଂଶରେ ଜନ୍ମ ନେଲେ, ଚନ୍ଦ୍ରକୁ ଦେଖିକି ଜନ୍ମ ନେଲେ, ଚନ୍ଦ୍ରଙ୍କ ବାରରେ ଜନ୍ମ ନେଲେ।
ବାରରେ।
ତେଣୁ ପ୍ରଥମ ଦେଖିଥିଲେ କିଏ ନା ଚନ୍ଦ୍ର। ଆକାଶ ଉଦେ ନିଶାକର, ଗୋବିନ୍ଦ ଦ୍ୱିତୀୟ ଦେଖିଲା ବାଲା ହେଲା କିଏ?
ଉଦରୁ ବାହାର।
ଦ୍ୱିତୀୟ ଆଜ୍ଞା ବନ୍ଦୀ ଗୃହରେ ଥିଲେ କିଏ ନା ବସୁଦେବ।
ବସୁଦେବ।